ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ। ଆଜି ପ୍ରଥମ ରଜନୀ ଯାତ୍ରା ଚାଲୁଅଛି ସେଇ ରଙ୍ଗମଞ୍ଚ, ଯେଉଁ ରଙ୍ଗମଞ୍ଚକୁ ବର୍ଷେ ଛଡ଼ା ବର୍ଷେ ଶିବାନୀ ଗଣନାଟ୍ୟ ଆସେ, ଆପଣମାନଙ୍କର ପ୍ରିୟ କଟକ 42 ମୌଜା କଳପଡ଼ା ରଙ୍ଗମଞ୍ଚ। କଟକ 42 ମୌଜା କଳପଡ଼ା ରଙ୍ଗମଞ୍ଚ ଆମର ଯାତ୍ରା ପ୍ରଥମ ରଜନୀ ଚାଲୁଅଛି 27/2/2025। ଆସନ୍ତାକାଲି 28/2/2025, ଏ ଫେବୃଆରୀ ମାସ ଶେଷ ତାରିଖ, ଫେବୃଆରୀ ମାସର ଶେଷ ତାରିଖ 28 ତାରିଖ। 28 ତାରିଖ ଶୁକ୍ରବାର, ଫେବୃଆରୀ ମାସ 2025, ଶୁକ୍ରବାର 28/2025, ଶୁକ୍ରବାର 28/2025 ବାବାଙ୍କ ପ୍ରାଙ୍ଗଣରେ ଯାତ୍ରା ଚାଲୁଅଛି ଶିବାନୀ ଗଣନାଟ୍ୟ। ଏଇ 28 ତାରିଖରେ ଯାତ୍ରା ପରିବେଷଣ କରିବ ତାର ଅନୁଷ୍ଠାନର ଶିବାନୀ ଗଣନାଟ୍ୟର ଯେଉଁ ନାଟକ ସାରା ଓଡ଼ିଶାରେ ହଇଚଇ କରୁଛି, ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ ଜାଗର ଯାତ୍ରା ଉପଲକ୍ଷେ କଳପଡ଼ା ରଙ୍ଗମଞ୍ଚରେ, କଟକ 42 ମୌଜା କଳପଡ଼ା ରଙ୍ଗମଞ୍ଚ ଜାଗର ଯାତ୍ରା ଉପଲକ୍ଷେ ଚାଲୁଅଛି ଶିବାନୀ ଗଣନାଟ୍ୟ। ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଆସନ୍ତୁ, ମୁଁ ହଲ୍ ଭିତରୁ ଆପଣମାନଙ୍କୁ ନେଇଯାଉଛି ନାଟକର କିଛି ଝଲକକୁ। ଆପଣମାନେ ବାହାରର ଦୃଶ୍ୟ ଦେଖିଲେ କଳପଡ଼ା ରଙ୍ଗମଞ୍ଚର ଜାଗର ଯାତ୍ରା ଉପଲକ୍ଷେ ଚାଲୁଅଛି ଶିବାନୀ ଗଣନାଟ୍ୟ, ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ, କଳପଡ଼ା ରଙ୍ଗମଞ୍ଚ। ବାବା କଦମ୍ବେଶ୍ୱର ଯାତ୍ରା ପ୍ରାଙ୍ଗଣରେ ଯାତ୍ରା ହେଉଛି, ବାବାଙ୍କ ପ୍ରାଙ୍ଗଣରେ ଯାତ୍ରା ହେଉଛି ଶିବାନୀ ଗଣନାଟ୍ୟ। ବାବା କଦମ୍ବେଶ୍ୱରଙ୍କର ଜାଗର ଯାତ୍ରା ଉପଲକ୍ଷେ କମିଟି ଆନୁକୂଲ୍ୟରେ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଛି। ପ୍ରଥମ ରଜନୀ ନାଟକ ଚାଲୁଅଛି ଏବେ ରଙ୍ଗ ବଜାରର ରଙ୍ଗନାୟିକା। ଆସନ୍ତାକାଲି 28 ତାରିଖ ନାଟକ ପରିବେଷଣ ହେବ ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ। ଯେଉଁ ନାଟକ ସାରା ଓଡ଼ିଶାରେ ହଇଚଇ କରୁଛି, ହାକୃଷ୍ଣ ବୋଲି ଯାଉଯିବ, 28 ଫେବୃଆରୀ 2025 ଶୁକ୍ରବାର, 42 ମୌଜା କଳପଡ଼ା ରଙ୍ଗମଞ୍ଚ ବାବା କଦମ୍ବେଶ୍ୱରଙ୍କ ପ୍ରାଙ୍ଗଣରେ ଯାତ୍ରା ଚାଲୁଅଛି ଜାଗର ଯାତ୍ରା ଉପଲକ୍ଷେ ଏଇ କଟକ 42 ମୌଜା କଳପଡ଼ା ରଙ୍ଗମଞ୍ଚ। ଆସନ୍ତୁ, ମୁଁ ହଲ୍ ଭିତରୁ ଆପଣମାନଙ୍କୁ ନେଇଯାଉଛି, ହଲ୍ ଭିତରେ ନାଟକର କିଛି ଝଲକ ଆପଣମାନେ ଦେଖୁଛନ୍ତି। ଏଇ ବାବା କଦମ୍ବେଶ୍ୱରଙ୍କ ଯାତ୍ରା କମିଟି ଆନୁକୂଲ୍ୟରେ ଶିବାନୀ ଗଣନାଟ୍ୟ ନାଟକ ହାକୃଷ୍ଣ ବୋଲି ଯାଉଯିବ, 28/2/2025 ଶୁକ୍ରବାର ଯାତ୍ରା ପରିବେଷଣ ହେବ। 28/2/2025 ହାକୃଷ୍ଣ ବୋଲି ଯାଉଯିବ। ଆଜି ନାଟକ ଚାଲୁଅଛି ରଙ୍ଗବଜାରର ରଙ୍ଗନାୟିକା। ଆସନ୍ତୁ, ମୁଁ ନାଟକର କିଛି ଝଲକ ଟିକେ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ, ଜୟ ବାବା କଦମ୍ବେଶ୍ୱର।
ସେମିତି କରି ମୁଁ କଣ ମୋ ଇଜ୍ଜତ ଫେରେଇ ପାଇବି?
ନାଟକ ଚାଲୁଅଛି ରଙ୍ଗବଜାରର ରଙ୍ଗନାୟିକା।
ଅନ୍ୟମାନଙ୍କର ଅଭଦ୍ର ଇଶାରା କଣ ମତେ ମିଳିବନି? ବାପା ହତ୍ୟା କରି ମରିଯାଏ, ତମେ ଏ ସବୁ
ଆସନ୍ତାକାଲି ହେବ 28 ତାରିଖ ଫେବୃଆରୀ ମାସ 2025, ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ।
ନିଜର ବାପା ଭାଇକି କହିବି।
ରଚନା ଡକ୍ଟର ନିଆରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍, ସଙ୍ଗୀତ ଏକନ ସାର୍, ଗୀତ ନିଗମ ମିଶ୍ର ଏବଂ ନୃତ୍ୟ ଭାଗୀରଥୀ ସାହୁ ଭାଗ୍ୟ ସାର୍। ହାକୃଷ୍ଣ ବୋଲି ଯାଉଯିବ, 28/2/2025, 28/2/2025 ଶୁକ୍ରବାର ହାକୃଷ୍ଣ ବୋଲି ଯାଉଯିବ ବାବା କଦମ୍ବେଶ୍ୱରଙ୍କ ପ୍ରାଙ୍ଗଣରେ। ବାବା କଦମ୍ବେଶ୍ୱରଙ୍କ ପ୍ରାଙ୍ଗଣରେ ଜାଗର ଯାତ୍ରା ଉପଲକ୍ଷେ କମିଟି ଆନୁକୂଲ୍ୟରେ ଯାତ୍ରା ପରିବେଷଣ ଚାଲୁଅଛି ଶିବାନୀ ଗଣନାଟ୍ୟ।
ବାପା ମୋର କେତେ ଶ୍ରଦ୍ଧାରେ ନାଁ ଦେଇଥିଲେ ଛନ୍ଦିତା। ଗୋଟେ ଛନ୍ଦମୟ, ରଙ୍ଗମୟ, ପ୍ରେମମୟ ଜୀବନ ପରିକଳ୍ପନା କରି ନିଶ୍ଚୟ ନାଁ ଦେଇଥିବେ ହେଲେ ଛନ୍ଦିତା ଆଜି କୋଉ ଛନ୍ଦରେ ନାଚୁଛି? ଛନ୍ଦ ନାହିଁ ଆଜି ବେଶ, ରଙ୍ଗ ନାହିଁ ବେରଙ୍ଗୀ, ପ୍ରେମ ନାହିଁ, ପ୍ରୀତି ନାହିଁ, ଦିଗହରା ଜୀବନଟି। ଅଣନିଶ୍ୱାସୀ ବଞ୍ଚିବାକୁ ପଡୁଛି। ଯାଅ, ବାପାଙ୍କ ସହିତ ଆସି ଦେଖା ହେଇଗଲା। ନନ୍ଦିତାକୁ ଟିକେ କୁଣ୍ଢେଇକି ଧରିପାରିଲି, ବଞ୍ଚିକି ଥିଲି ବୋଲି ତ ସେତିକି ଖୁସି ସେମାନଙ୍କୁ ଦେଇପାରିଲି। ହେଲେ ବନ୍ଦୀ ଜୀବନରୁ ମୁଁ ଏଠୁ କୋଉ ଦିନ ମୁକ୍ତି ପାଇବି? ଏତେ ରାତିରେ ମୋ ରୁମ୍ କବାଟ କିଏ ବାଡ଼ଉଛି? ମୋ ରୁମ୍ ତ କେହି ଆସନ୍ତିନି। ଓହୋ, ଆଜି ମୋତେ ବାହାରକୁ ଯିବାକୁ ନେଇ ପୁଣି ମୋତେ ଆଜି କିଛି ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ଆସ୍ତେ ଆସ୍ତେ କବାଟଟା କିଏ ନକ୍ ନକ୍ କରୁଛି? ତାମାନେ କ'ଣ ତରୁଣ? ନା, ସିଏ ତ ଆସନ୍ତିନି। ଗପୁଛି କ'ଣ ମନକୁ ମନ? ଖୋଲିଲେ ସିନା ଦେଖିବି କିଏ। ରାତିରେ ହଠାତ୍ ମୋ ରୁମକୁ କଣ?
କାଇଁ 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 କାଇଁ, ତମ ରୁମକୁ ଆସିବା ପାଇଁ ମତେ କଣ ମନା?
ଆରେ ବାବା, ମୁଁ ସେ କଥା ତ ମୁଁ କହୁନି।
ମୁଁ କିଛି କଥା ଶୁଣିବାକୁ ଚାହେଁନି। ମୁଁ ଚାହେଁ ସମ୍ପର୍କ ଅଧିକାର।
କୋଉ ଅଧିକାର?
ପ୍ରଥମେ ମତେ କୁହ ସମ୍ପର୍କ କଥା, ଆମେ ଦୁହେଁ କୋଉ ସମ୍ପର୍କରେ ବାନ୍ଧି ହେଇଛେ?
ଆମେ ଦୁହେଁ ସ୍ୱାମୀ ସମ୍ପର୍କରେ ବାନ୍ଧି ହେଇଛେ।
ତାହେଲେ କୋଉ ଅଧିକାର ବୋଲି ପ୍ରଶ୍ନ କରୁଛ କଣ ପାଇଁ? ମୁଁ ଚାହେଁ ସ୍ୱାମୀର ଅଧିକାର, ପତ୍ନୀ ସୁଖ ମୋର ଆବଶ୍ୟକ।
ଦେଖ, ଆମର ଆଉ ଥରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହବ, ତାପରେ ଶାରୀରିକ ସମ୍ପର୍କ ବୋଲି ସ୍ଥିର ହେଇଛି ନା?
ସେମାନେ କାହିଁକି ଆମ ସୁଖକୁ ନିୟନ୍ତ୍ରଣ କରିବେ? ତାଛଡ଼ା ମୁଁ କାହିଁ ସେମାନଙ୍କ କଥା ମାନିବି?
ଏଥିରେ ଅସୁବିଧା କଣ ଅଛି? ମୁଁ ତ କୁଆଡ଼େ ପଳେଇ ଯାଉନି ନା।
ଅନାମିକା, ଗୋଟେ କଥା କହିବି।
ହଁ, କହୁନ, କୁହ।
ତମେ କୋଠିରେ ରହି ଦେହର ସମ୍ପର୍କ କରିବ, ମୁଁ ବି ସେମିତି ମୋ ଜୀବନରେ କିଛି ଖରାପ କର୍ମ କରିବି। ବିବାହ ପରେ ଦେହର ସମ୍ପର୍କ ରଖିବା ପାଇଁ ମୁଁ ବ୍ୟାକୁଳ ଥିଲାବେଳେ ତମ ବ୍ୟାକୁଳତା ଦେଖିବାକୁ ପାଉନି କଣ ପାଇଁ?
ତା ହଉଛି ମୋ ଲଜ୍ଜା।
ଲଜ୍ଜା ନା ଦେହ ସମ୍ପର୍କ ସ୍ୱାଦ ତମେ ପାଇସାରିଛ।
ତମେ ତ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି କୁହ? ମତେ ପାଖରେ ପାଇ ତମର ଅନାଗ୍ରହ ଥରୁଟେ ଛାତିରେ ଭିଡ଼ି ଦେବା ଇଚ୍ଛା ବି କରୁନ। ଅଧରାତି ତମ ପାଖକୁ ଆସିଛି ବୋଲି ଖୁସି ହେବା ପରିବର୍ତ୍ତେ ମତେ ତଡ଼ି ଦେବା ପାଇଁ ବ୍ୟଗ୍ର ହେଇ ପଡୁଛ।
ଦେଖ, ତମକୁ କିଛି ବିଶ୍ୱାସ ଦେଲା ବେଳେ ମୋ ପାଖରେ ପ୍ରମାଣ ନାହିଁ। ତମେ ଏତିକି କହିବି ନିଜ ସପକ୍ଷରେ, ମୁଁ ଏକ ଅକ୍ଷତ ଝିଅଟିଏ। ବିବାହର ଓଢ଼ଣୀ ମୋ ଉପରେ ପଡ଼ିଥିଲେ ବି ନାରୀ ପୁରୁଷର ସମ୍ପର୍କର ସ୍ୱାଦକୁ ମୁଁ କେବେ ଅନୁଭବ କରିନି। ଜନ୍ମ ମୋର ସାହାରା ଶୂନ୍ୟ ପରିବେଶରେ, କୋଠିରେ ମୋର ଅବଶିଷ୍ଟ ଜୀବନ କଟିଛି। ଖାଲି ତମେ ନୁହଁ, କାହାକୁ ନିଜର ଅକ୍ଷତ ଯୌବନ ବିଷୟରେ ସଫେଇ ଦେବା ପାଇଁ କିଛି ବି ବଳିଷ୍ଠ ପ୍ରମାଣ ମୋ ପାଖରେ ନାହିଁ। ତେଣୁ ତମେ ଯାହା ବିଚାର କରିବ।
ମୋ ବିଚାରରେ ଏବେ ଏଇ ମୁହୂର୍ତ୍ତରେ ଆମେ ସ୍ୱାମୀ ସ୍ତ୍ରୀ ସେଇ ମଧୁର ସମ୍ପର୍କକୁ ଉପଭୋଗ କରିବା।
ଅବୁଝା ହୁଅନି, ଆଉ ମାତ୍ର କେଇଟା ଦିନର କଥା, ତାପରେ ସବୁଦିନ ରାତିରେ ତମ ପାଖରେ ରହିବି, ଗୋଟାଏ ବିଛଣାରେ ଆମେ କାଟିବା ନା।
ଆମେ ତ ଗୋପନ ସମ୍ପର୍କ କରିବା, ତମେ ଭୟ କରୁଛ କଣ ପାଇଁ?
ଯୋଉଟା ଆମର ପ୍ରାପ୍ୟ ଆମେ ତାକୁ ଲୁଚେଇ ଚୋରେଇ ଭୋଗ କରିବା କଣ ପାଇଁ?
ତାହେଲେ ସେଦିନ କୋଠି ଯେମିତି ମୋ କଥାଟାକୁ ଏଡ଼େଇ ଦେଇଥିଲ, ଆଜିର କଥା ଭିତରେ ଫରକ କଣ?
ସବୁ ହଉଛି ମୋ ଭାଗ୍ୟ। ପରିସ୍ଥିତି ମତେ ସେମିତି କରିଦେଇଛି। କୋଠିରେ ଥିବା ସମୟରେ କାହା ସହିତ ଶାରୀରିକ ସମ୍ପର୍କ ରଖୁନଥିଲି ବୋଲି ସେଦିନ ତମ ପ୍ରସ୍ତାବରେ ମୁଁ ରାଜି ହେଇନଥିଲି। ଆଜି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଛନ୍ଦି ହେଇସାରିଲା ପରେ ତମ ପରିବାର ନିର୍ଦ୍ଦେଶ ମୋ ପାଇଁ ପ୍ରତିବନ୍ଧକ ସାଜିଛି। ମୁଁ କଣ କରିବି, ତମେ ମତେ କୁହ।
ଓ ବୁଝିଲି ବୁଝିଲି ବୁଝିଲି, ତମେ ତାହେଲେ ଖାଲି ମୋ ପରିବାର ନିର୍ଦ୍ଦେଶ ମାନିବ, ସ୍ୱାମୀର ନିର୍ଦ୍ଦେଶ ନୁହଁ।
କାହିଁକି ମତେ ଧର୍ମ ସଙ୍କଟରେ ପକଉଛ କହିଲ?
ତମ ଧର୍ମକୁ ନେଇ ତମେ ରୁହ। ସବୁ ସଙ୍କଟକୁ ସାଥୀ କରି ମୁଁ ବି ଗତି କରିବାକୁ ଇଚ୍ଛା କରେ। ତେବେ ହଁ, ଆଜି ଏବେ ଏଇ ମୁହୂର୍ତ୍ତରେ ମତେ ଯଦି ଏଠୁ ନିରାଶ ହେଇ ଫେରିଯିବାକୁ ଦିଅ, ତାହେଲେ ମୁଁ ନିଶ୍ଚିତ ହେଇଯିବି। ଦେହ ସମ୍ପର୍କ ସ୍ୱାଦ ତମେ ଆଗରୁ ପାଇସାରିଛ, ଖାଲି ତ ମୋ ଆଗରେ ସତୀ ମଜାର ନାଟକ କରୁଛ, ନାଟକ।
ତାମାନେ ତମ ଲେଖାରେ ମୁଁ ଜଣେ ଚରିତ୍ରହୀନ?
ଚରିତ୍ର ବଦଳରେ କି ପ୍ରମାଣ ଦେଇଛ ମୋ ପାଖରେ?
ତୁ ତ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି କୁହ?
ମୋ ଦେବୀ ସତୀ ସୀତା ନୁହେଁ ଯେ ନିଜ ଚରିତ୍ର ନିର୍ମଳତା ପାଇଁ ମୁଁ ଅଗ୍ନି ପରୀକ୍ଷା ଦେବି। ହଁ, ମୁଁ ତମ ପାଇଁ ଗୋଟାଏ କାମ କରିପାରିବି, ମୁଁ ଆତ୍ମହତ୍ୟା କରିଦେବି।
ବାସ୍ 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 ବାସ୍, ତମର ଆତ୍ମହତ୍ୟା କରିବା ଦରକାର ନାହିଁ। ତମେ ମୋ ପରିବାର ସହିତ ରୁହ, କୁଳବହୂ ହେଇ ରୁହ, ହେଲେ ତମ ସ୍ୱାମୀ ଆଉ ତମ ସହିତ ରହିପାରିବ।
ତମେ ପୁଣି କୁଆଡ଼େ ଯିବ?
ଯୋଉଠି ଗଲେ ମଣିଷ ଫେରେନି।
ମାନେ?
ଆତ୍ମହତ୍ୟା କରିଦେବି।
ଏ ଭଗବାନ, କାହିଁକି ସବୁ ଏମିତି କଥା କହୁଛ କହିଲ?
କହୁଛି ରୁହ, ସତରେ ମୁଁ ମରିଯିବି।
ଏ ଭଗବାନ, ମୁଁ ଏ ପରିସ୍ଥିତିରେ କଣ କରିବି?
କାହିଁକି ନା ଆମ ପ୍ରେମକୁ ମୁଁ ଅପବିତ୍ର କରିଦେଲି, ବିବାହକୁ କଳୁଷିତ କରିଦେଲି, ମୋ ବିଶ୍ୱାସକୁ ଅବିଶ୍ୱାସର ଜହର ପିଇ ଦେଇଛି। ତେଣୁ ମୋ ନିଜକୁ ମୁଁ ଘୃଣା କରୁଛି। ଆଉ ଏ ଘୃଣିତ ଜୀବନ ଶେଷ ହେଇଯିବା ଦରକାର। ଅପେକ୍ଷା କର, ରାତି ପାଇଁ ସକାଳ ହେଲେ ତମ ଶାଢ଼ୀର ରଙ୍ଗ ବି ବଦଳି ଯାଇଥିବ।
ରୁହ ତରୁଣ।
ପୁଣି କଣ ହେଲା?
ଘାଗରା ପିନ୍ଧି ନର୍ତ୍ତକୀ ଥିଲି, ପାଟ ଶାଢ଼ୀ ପିନ୍ଧି ଏ ଘର କୂଳବଧୂ ସାଜିଛି। ଏ ଘର ବୋହୂ ହେବା ପୂର୍ବରୁ ମୁଁ ଧଳା ଶାଢ଼ୀ ପିନ୍ଧିବାକୁ ଇଚ୍ଛା କରେନି।
ନାଇଁ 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 ନାଇଁ, ଇଚ୍ଛା କରି ରଙ୍ଗୀନ ଶାଢ଼ୀ ପିନ୍ଧିପାର, କାହିଁକି ନା ଆଜିକାଲି ସମାଜରେ ସେସବୁ ଚଳୁଛି ନା।
ହେଲେ ମୁଁ ଚାହେଁ ତମ ଇଚ୍ଛା ପୂରଣ ହଉ।
ମାନେ?
ମାନେ ମୋ ସ୍ୱାମୀର ସ୍ତ୍ରୀ ହେବି, ସ୍ୱାମୀ ସୁହାଗିନୀ ହେବି, ଏ ଘରର କୂଳବଧୂ ସାଜିବି। ପତି ପରମେଶ୍ୱରଙ୍କ ଇଚ୍ଛା ପୂରଣ କରି ମୁଁ ସବୁକିଛି ସମର୍ପଣ କରିଦେବାକୁ ରାଜି। ଆସ ତରୁଣ, ମୋ ପାଖକୁ ଆସ। ଆଜି ରାତି ହଉ ସେ ମିଳନର ରାତି, ଯୋଉଟା ଉଭୟ ପାଇଁ ଆଣିଦେବ ନୂଆ ଅନୁଭୂତି। ତମକୁ ପତ୍ନୀ ପ୍ରେମରେ ବାନ୍ଧି ମୁଁ ବି ଭୁଲି ଯିବାକୁ ଚାହେଁ, ମୁଁ ଦିନେ ଥିଲି ରଙ୍ଗ ବଜାରର ରଙ୍ଗ ନାୟିକା
ଅନାମିକା।
ମଧୁଠୁ ମଧୁର ରାତି, ମଧୁଠୁ ମଧୁର ସାଥୀ, ମଧୁଠୁ ମଧୁର ପ୍ରେମ। ମଧୁଠୁ ମଧୁର ଲାଗେ ଆଜି ଏ ମିଳନ ତିଥି, ଅପେକ୍ଷା କରି ଅଧୀର। ପ୍ରୀତିର ମେଘ ମଲ୍ହାର ଛନ୍ଦରେ ତୋଳି ଶୃଙ୍ଗାର। ପ୍ରୀତିର ମେଘ ମଲ୍ହାର ଛନ୍ଦରେ ତୋଳି ଶୃଙ୍ଗାର। ଦେହ ଅଗଣାରେ ଫୁଲ ବିଛଣାରେ, ଦେହ ଅଗଣାରେ ଫୁଲ ବିଛଣାରେ, ସାଜେ ପ୍ରଣୟର ଚିତ୍ରଲେଖା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
ସିଆଡ଼େ ଚାଲି ଯାଉଛୁ କଣ ଯେ ମୁଁ ବା ଇଆ ପାଟି ଯାଉଛି।
ମୁଁ ଦେଖୁଛି ଟୋକାକୁ ଜମା ପାରିହବନି। ଯୁଆଡେ ଗଲାବେଳୁ ପାଖରେ ଆସି ଜଗିକି ବସୁଛି ଯେମିତି ଶୁଖୁଆକୁ ବିଲେଇ।
ଏ ମୁଁ ବିଲେଇ ନୁହଁ, ମୁଁ ବା ଇହା ଷଣ୍ଢ।
ହଁ, ତୋ ଚେହେରାରୁ ଜଣା ପଡୁଛି।
ଏ ଗାଈ କାହାର? ନା ନା, ତମର ନୁହେଁ, ଗାଈ ବା ମୋର।
ହଁ, ଯେମିତି ବାପା ଅଜା ସମ୍ପତ୍ତି।
ଆଉ ଯଦି ବାପ ଅଜା ସମ୍ପତ୍ତି ନୁହଁ, ତୁମର ଇହା କରିଥିଲି କଣ ପାଇଁ?
ସେ ଇହା କହିବା ବନ୍ଦ କର।
ମୋର ସେ ଇହା ବନ୍ଦ ହବନି।
କାହିଁକି ବନ୍ଦ ହବନି?
କାହିଁକି ପାଇଁ ମୋର ଇହା ହବନି? ଆଚ୍ଛା ତୁ ମତେ କହ, ତୋ କାନରେ, ତୋ ହାତରେ, ତୋ ପାଦରେ ସବୁ ଯୋଉ ଇହା ନାଇଛୁ, ତାକୁ କଣ କହନ୍ତି?
ଅଳଙ୍କାର କୁହନ୍ତି।
ତାକୁ ଇହା କରନ୍ତି କଣ ପାଇଁ?
ସୁନ୍ଦର ପାଇଁ।
ଆଉ ତାକୁ ଇହା ନ କଲେ?
ମୋ ଗେଟଅପ୍ ଅସୁନ୍ଦର ହେଇଯିବ ନା।
ଓ ବାପ, ବାସ୍, ଇହା ହଉଛି ମୋ କଥାର ଅଳଙ୍କାର। ମୋ କଥା ଭିତରେ ମୁଁ ଯଦି ଇହା ନ ଲଗେଇବି, ମୋ କଥା ଇହା ହେଇଯିବନି।
ସେ ବେକାର କଥା ବନ୍ଦ କର। ଇହା ନା ମୋ ପାଟି ଖରାପ କରୁଛି, ଚିହ୍ନିଛୁ ମତେ?
ନା ନା, ସିଆଡ଼କୁ ଯା ନା।